ଖଗଡ଼େଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 7-8 ମାସ ପରେ, ବହୁତ ଚିତ୍କାର କଲା ପରେ, ବହୁ ହୋ ହଲ୍ଲା କଲା ପରେ ଓଡିଶା ପ୍ରତି ରାହୁଲ ଗାନ୍ଧୀଙ୍କ ଖଗଡ଼େଙ୍କର ଦୃଷ୍ଟି ପଡ଼ିଛି। ଭକ୍ତ ଚରଣ ଦାସଙ୍କୁ ସଭାପତି କରିଛନ୍ତି। ଜଣେ ଦକ୍ଷ ଲୋକ, ରେଳମନ୍ତ୍ରୀ ଥିଲେ, ସୁସଂଗଠକ, ବହୁ ରାଜ୍ୟର ସେକ୍ରେଟାରୀ ଇନଚାର୍ଜ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଲେ। ଅଭିନନ୍ଦନ। ମୁଁ ଭାବୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ଖଗଡ଼େ ଯେଉଁ ଆଶା ନେଇ ଛାଡ଼ିଛନ୍ତି କଂଗ୍ରେସକୁ ସଂଗଠିତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦିଲ୍ଲୀ ଭଳିଆ ପରିସ୍ଥିତି ଓଡ଼ିଶା ନୁହଁ। ଦିଲ୍ଲୀ ଅଲଗା, ଓଡ଼ିଶା ଅଲଗା। ଇଏ ଯେଉଁ ଭଳିଆ ଏଇନା ଏଠି ବିଜେପି ସରକାର ଚାଲିଛି, ବିଜେଡ଼ି ସରକାର ଚାଲିଥିଲା, ଭକ୍ତ ଦାସ ଆସିଲା ପରେ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ଆମେ ସବୁ ଏକାଠି ହେଇ ପୁରା ପ୍ରସ୍ତୁତ ହେବୁ। ପଞ୍ଚାୟତ ସ୍ତରରେ ଜିତିବୁ, ବ୍ଲକ ସ୍ତରରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିବୁ, ଯେତେବେଳେ ଏମଏଲଏ ଭୋଟ ହେବ ଜିତିବୁ, ଏମପି ଭୋଟ ଜିତିବୁ। ଖୁବ ବଢ଼ିଆ ବୋଲି ଜଳଜଳ ଦେଖାଯାଉଛି।
ମାନସ ଚୌଧୁରୀ କଂଗ୍ରେସ ଆଦରି ନେଲା, ଆପଣଙ୍କୁ ଆଦରିବ କି?
ମୁଁ କହିପାରିବି, ମାନସ ଚୌଧୁରୀ ହିମାଳୟ, ଆମେ ଗୋଡ଼ି।
କିଏ କହିଲା?
ଆମେ ଗୋଡ଼ି। ତେଣୁ ମାନସ ଚୌଧୁରୀକୁ ଆମ ସାଥିରେ ତୁଳନା କରିବନି, ସେ ବିରାଟ ହିମାଳୟ। ଆଉ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ ଆଗରେ ସେ ବିରାଟ ହିମାଳୟ।
ସୁର ଭାଇ ବି।
ଇଆଡ଼େ ଭକ୍ତ ଦାସ ହଉ ହଉ ତାଙ୍କ ସସ୍ପେନ୍ସନ ୱିଡ୍ର ହେଇଗଲାଣି। ସେମିତି ସେ ଯଦି ହିମାଳୟ ଭଳିଆ ନ ହେଇଥାନ୍ତେ ନେତା, ତାହେଲେ ତାକୁ ନିଆଯାଇଥାନ୍ତା। ତେଣୁକରି କିଏ ଗଲା କିଏ ଆସିଲା ଆମେ ସେଥିରେ କି ମୋତେ କିଏ ନବ ନ ନବ ସେଥିରେ ମୁଁ ନାହିଁ। ମୁଁ 1962 ମସିହାରୁ ହରେକୃଷ୍ଣ ମହତାବ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ କାମ କରିଆସିଛି। କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, ଖାତିର ନାହିଁ।